ମଟନ ପ୍ରେମୀଙ୍କ ପାଇଁ ଖୁସି ଖବର। ଆପଣ ସମସ୍ତେ ନାଁ ଶୁଣିଥିବେ କିଶୋର ଭାଇନା ମଟନ। ଆଉ ଆଜି ଆମେ ସେଇ ଜାଗାରେ ଆସୁ କିଶୋର ଭାଇନା ମଟନ ଦୋକାନରେ, ଯେଉଁଠିକି ମଟନ ବ୍ୟବସାୟ ଚାଲିଛି। ଆପଣମାନେ ଦେଖୁଛନ୍ତି ଆଉ କିପରି ଭାବରେ ପ୍ରସ୍ତୁତ ତାହା ମଧ୍ୟ ଆମେ ଦେଖେଇବୁ ଆପଣମାନଙ୍କୁ। ପ୍ରଥମେ ଆଲୋଚନା କରିବା ଯିଏ ଅଛନ୍ତି କିଶୋର ଭାଇନା, କିପରି ଭାବରେ ବେପାର ଆରମ୍ଭ କରିଥିଲେ ଆଉ ଆଜି ଯେଉଁଠି ପହଞ୍ଚିଛନ୍ତି, ବ୍ୟବସାୟ କିପରି ଚାଲିଛି ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି କିପରି ସୁସଜ୍ଜିତ ହେଇକି ରହିଛି ସମସ୍ତ ମଟନ ଡିସ୍ରେ ମଟନ ରହିଛି ଏବଂ ସେହିପରି ଲୋକମାନେ ମଧ୍ୟ ଘମାଘୋଟ ସହିତ ଆସିକି ସ୍ୱାଦ ଚାଖୁଛନ୍ତି ଏବଂ ଖାଉଛନ୍ତି। ଭାଇନା, ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ କରିବି, ଗୋଟେ ଛୋଟରୁ ଆରମ୍ଭ କରି ଆଜି ଏତେ ବଡ଼ ଅନୁଷ୍ଠାନଟେ କରିପାରିଛନ୍ତି। କେଉଁଠୁ ଆରମ୍ଭ କରିଥିଲେ ଏଇ ଯାତ୍ରା, କେବେ ଆରମ୍ଭ ହେଇଥିଲା?
କେଉଁଠୁ ଆରମ୍ଭ କହିବି କରିବାଟା, ମୁଁ ତ ଆରମ୍ଭ କରିଛି 91ରୁ। ସେଇବେଳୁ ମୋର ଆରମ୍ଭ କଲି ଦୋକାନ। ସେତେବେଳେ ବିକୁଥିଲି କିଲୋ ଦେଢ଼ କିଲୋ ଚାଉଳ, ଦୂରଦର୍ଶନ ଷ୍ଟାଫ୍ ମୋର ଖାଆନ୍ତି। ସେତିକି ବେଳୁ ଆରମ୍ଭ ହେଇଛି, ଆଜି ଏ ଜାଗାରେ ପହଞ୍ଚିଛି। ଆଉ ଦେଢ଼ କିଲୋ
ମଟନ କହିଲେ ଭୁବନେଶ୍ୱର କ'ଣ, ସାରା ଓଡ଼ିଶା ସହିତ ଦେଶରେ ମଧ୍ୟ ଭାଇନା ମଟନ ମାନେ କିଶୋର ଭାଇନା ମଟନ ମାନେ ସିଧାସଳଖ ଆପଣଙ୍କ ପାଖକୁ ଆସନ୍ତି। ଆମେ କିଛି କଷ୍ଟମରଙ୍କ ସହିତ ମଧ୍ୟ କଥା ହେଲୁ ଯେ ଦିଲ୍ଲୀରୁ ଆସିଛନ୍ତି ବା ବିଦେଶ ଅନ୍ୟ ଅନ୍ୟ ରାଜ୍ୟରୁ ଆସିଛନ୍ତି। ବର୍ତ୍ତମାନ କେତେ କିପରି ଆପଣ ପ୍ରସ୍ତୁତ କରୁଛନ୍ତି ଯେ ପାଞ୍ଚ ତାରକା ହୋଟେଲରୁ ଲୋକ ଖାଉନାହାନ୍ତି, ଆପଣଙ୍କ ପାଖକୁ ଆସୁଛନ୍ତି?
ପ୍ରସ୍ତୁତ ମୁଁ ନିଜେ ହିଁ ଦେଖିଲେ ଆପଣ, ମୁଁ ନିଜେ ହିଁ ସବୁ କରେ। ମାର୍କେଟିଂ ଟୁ ରୋଷେଇ ଟୁ ମଟନ ବାଢ଼ିବା ପର୍ଯ୍ୟନ୍ତ ମୋର ଗୋଟିଏ କାମ। ମୁଁ ହିଁ, ମୋର ମିସ୍ତ୍ରୀ ନାହିଁ, ମୁଁ ନିଜେ ସବୁ କରେ। ମାର୍କେଟିଂ ମ୍ୟାନେଜର ନାହିଁ, ମିସ୍ତ୍ରୀ ନାହିଁ, କେହି ନାହାନ୍ତି। ମୁଁ ଯାହା କରେ ମୁଁ ନିଜେ କରେ। ହେଲା କି?
ବର୍ତ୍ତମାନ କେତେ ଲୋକ ଡେଲି ଆସୁଛନ୍ତି, କେତେ ମଟନ ପାଖାପାଖି ବ୍ୟବସାୟୀ ହେଉଛି?
ମଟନ ଟିକେ ହେଉଛି, କ୍ୱାଣ୍ଟିଟି ହେଉଛି, ଆଉ ଅଧିକ ଟିକେ ହେଉଛି। ଆଉ
ଗୋଟେ ସ୍ଥିତି ଥିଲା ଲକଡାଉନ୍ ସମୟରେ, ସ୍ଥିତି ପୁରା ଭାଙ୍ଗି ପଡ଼ିଥିଲା କହିପାରେ। ସେତେବେଳେ କିପରି ଷ୍ଟେବୁଲ୍ ହେଇଥିଲେ, ବର୍ତ୍ତମାନ ସୁଦ୍ଧା କିନ୍ତୁ ଷ୍ଟେବୁଲ୍ ଅଛନ୍ତି ବି ମଧ୍ୟ, ସେଇ ସମୟରେ କେମିତି ବିତିଲା?
ସେ ସମୟଟା ମୋତେ ଭଲ ଲାଗିଲା। ପ୍ରଥମ ମାସ ଥରଟା ଫାଷ୍ଟ ଲକଡାଉନଟା ଟିକେ ଭଲ ଲାଗିଥିଲା, କାହିଁକିନା ମୋତେ ରେଷ୍ଟ ନଥିଲା, ବେପାର ଚାଲିଥିଲା, ତେଣୁ ମୋତେ ଭଲ ଲାଗିଲା। ତା ପରଟା ଟିକେ କଷ୍ଟ ଲାଗିଲା, ଏତିକି ହେଲା କଥା। ନହେଲେ ମୋର ତ ଆଉ କ'ଣ ଆଉ ଲସ୍ ଲାଭ କିଛି ନାହିଁ। ମୋତେ ଏଇ ଫୁଟପାଥରେ ପଡ଼ିଛି, କେଉଁ ଭଡ଼ା ଦେବାକୁ ପଡ଼ିଛି ନା କିଛି। ଅନଲାଇନ୍ ଫନଲାଇନ୍ ନାହିଁ, ମୁଁ ଅନଲାଇନ୍ କରିନାହିଁ, କରେନି ଏଥିପାଇଁ ନା କ'ଣ କଷ୍ଟମରକୁ ବାଧିବ। ମୁଁ ଯେଉଁଟା 150 ଟଙ୍କା ବିଲ୍ ଦେଉଛି, ସେଇଟା ଅନଲାଇନ୍ କଲେ ଆପଣଙ୍କୁ 200 250 ପଡ଼ିଯିବ। ତେଣୁ କଷ୍ଟମରଙ୍କ ଉପରେ ଟିକେ ପ୍ରଭାବ ପଡ଼ିବ, ଆଉ କହିବେ କ'ଣ ନା କିଶୋର ଭାଇ ଠକିଲାଣି। 150।
କଷ୍ଟମରଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ କ'ଣ ସ୍ପେଶାଲ କରୁଛନ୍ତି?
ମୋର ସ୍ପେଶାଲ କିଛି ନାହିଁ। ମୁଁ ଆପଣଙ୍କ ପାଇଁ ଯାହା, ମନ୍ତ୍ରୀଙ୍କ ପାଇଁ ଯାହା, ସୁଇପର ପାଇଁ ସେଇଆ। ଗୋଟିଏ ହଣ୍ଡା, ହଣ୍ଡା ହିଁ ଗୋଟେ। ଆଉ ତା ପାଇଁ ବାବୁଙ୍କ ପାଇଁ ଭଲ ରଖିଛି, ଅଲଗା ଲୋକଙ୍କ ପାଇଁ ଏମିତି ରଖିଛି, ସେମିତି କିଛି ନାହିଁ। ବା ଦେଲୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଡିସ୍କସନ୍ ଭିତରେ ମଧ୍ୟ କଷ୍ଟମର ଆସିଯାଇଛନ୍ତି, ଭାଇନା ବ୍ୟସ୍ତ ସହିତ ଅଛନ୍ତି। ନିଶ୍ଚିତ ଭାବେ ବ୍ୟବସାୟ ତ ଠିକ୍ଠାକ୍ ଚାଲିଛି। କଥା ହେବା କିଛି କଷ୍ଟମର ଯେଉଁମାନେ ଆସିକି ଖାଉଛନ୍ତି, ପ୍ରତିଦିନ ଆସୁଛନ୍ତି କହିପାରିବା କିମ୍ବା ଏମିତି ଆସୁଛନ୍ତି। ଭାଇନା, କିଶୋର ଭାଇନାଙ୍କ ପାଖରେ ମଟନ ଖାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଉତ୍ସାହିତ ତ ଆଜ୍ଞା ବହୁତ ଅଛୁ ଆମେ। ମୁଁ ଏଠି ପାଖାପାଖି 20 ବର୍ଷ ହେଲା ରହିଛି, ଆଉ ହେତୁ ପାଇଲା ଦିନୁ ମାନେ ଆମେ ଆଉ କୁଆଡ଼େ ଯାଉନା। ଏଠି ଗୋଟେ ଅଛି ଆଉ ଆମର ନଖରାରେ ଗୋଟେ। ତ ବେସିକାଲି ଏପଟେ ଆମର ଯେତେବେଳେ ବି କାମ ପଡ଼େ, ସବୁବେଳେ ଏଇଠି ଫାଷ୍ଟ ପ୍ରିଫରେନ୍ସ, ଏଇଠି ମଟନଟା ଖାଇବୁ ଯିବୁ। କାରଣ ଯେହେତୁ ଆମେ ଆଜ୍ଞା ମଟନ ପ୍ରେମୀ, ତ ଫାଷ୍ଟ ପ୍ରିଫରେନ୍ସ ଆଜ୍ଞା କିଶୋର ଭାଇନାଙ୍କ ମଟନଟାକୁ ଆମେ ଦେଉ। କାରଣ ଏଠି ଆଜ୍ଞା ଯେମିତି ଟେଷ୍ଟ, ଆପଣମାନେ ଆଉ କେଉଁ ଜାଗାରେ କି ଗୋଟେ ବଡ଼ ହୋଟେଲ ବି ଆମେ ବହୁତ ଜାଗାରେ ଖାଇଛେ, ଏଇଭଳିଆ ଟେଷ୍ଟ ଆଉ ଏଇଭଳିଆ ଆମ୍ବିଆନ୍ସ ଆମେ କେଉଁ ଜାଗାରେ ଆମେ ପାଇବାନି।
ବଡ଼ ବଡ଼ ପାଞ୍ଚ ତାରକା ହୋଟେଲରୁ ମଧ୍ୟ ଛାଡ଼ିକି ଆପଣମାନେ ସବୁ ଏଠିକି ଆସୁଛନ୍ତି ଖାଇବା ପାଇଁ, କ'ଣ ସ୍ପେଶାଲିଟି ରହିଛି ଯେଉଁଥି ପାଇଁ ଆସୁଛନ୍ତି?
ଆଜ୍ଞା, ଫାଇଭ୍ ଷ୍ଟାର୍ ହୋଟେଲରେ କ'ଣ ଆମେ ଆଜ୍ଞା ଦେଖୁନା ସେ ଭିତରେ କ'ଣ ବନଉଛନ୍ତି କ'ଣ ନାହିଁ, କେତେ ମାନେ ଫ୍ରିଜ୍ରେ କେତେ ଦିନ ରଖିଲେ କ'ଣ କଲେ ଥିଲେ। କିନ୍ତୁ ଏଇଠି ଆଜ୍ଞା କ'ଣ ଆମର ଜିନିଷ ସବୁ ଦେଖିଲୁ ସାମ୍ନାରେ, ସାମ୍ନାରେ ରୋଷେଇ ହେଲା, ସାମ୍ନାରେ ବସିକି ଖାଇଲୁ, ସବୁ ଜିନିଷ ଓପେନ୍ ହେଉଛି। ତ ଆମେ ଦେଖୁଛୁ କି ଜିନିଷଟା ଆଜ୍ଞା ଫ୍ରେଶ୍ ଆସୁଛି, ତ ସେଇ ଭରସାରେ ଆମେ ଏଇଠି ଖାଉଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଗ୍ରାହକମାନେ ମଧ୍ୟ ଗୋଟେ ପ୍ରକାର ସାଟିସ୍ଫାଇଡ୍ ଅଛନ୍ତି। ଅନ୍ୟ କିଛି ଗ୍ରାହକଙ୍କ ସହିତ କଥା ହେବା। ଭାଇ, କେଉଁଠୁ ଆସିଥିଲେ ଆଉ ବାରମ୍ବାର ଆସନ୍ତି ନା ଆଜି ପ୍ରଥମ ଥର ଆସିଥିଲେ କିଶୋର?
ବାରମ୍ବାର ଆମେ ଆସୁ।
କେଉଁଠୁ ଆସିଥିଲେ?
ବାର ଦେଖି ବୁଧ, ଶୁକ୍ର, ରବିବାର।
କେଉଁଠୁ ଆସିଥିଲେ?
ମୁଁ ବରମୁଣ୍ଡାରୁ।
କ'ଣ ବରମୁଣ୍ଡାରୁ ଆସୁଛନ୍ତି ଆପଣ ଏଠିକି ଆପୋଲୋ ହସ୍ପିଟାଲ ସାଇଡ଼କୁ କିଶୋର ଭାଇନାଙ୍କ ପାଖକୁ?
ଟାଇମ୍ରେ, ଲଞ୍ଚ ଟାଇମ୍ରେ ମୁଁ ପ୍ରାୟ ଟାଇମ୍ ଏଠି ଆସେ ଲଞ୍ଚ କରିବା ପାଇଁ।
କ'ଣ ରହିଛି ସ୍ପେଶାଲିଟି ଯେହେତୁ ଆପଣ ବାନ୍ଧି ରହିଛନ୍ତି ଏଠି?
ଦେଖୁଥିବେ ମଟନ ଟେଷ୍ଟ କେମିତି, କେତେ ଲୋକ କ୍ରାଉଡ଼ ରହୁଛନ୍ତି। ଆଉ ସବୁବେଳେ କିଶୋର ଭାଇଙ୍କର ଶୁଣିଛୁ, ତାଙ୍କର ନିଜର ନିଜେ ହିଁ ତିଆରି କରନ୍ତି, ତ ଭଲ ଲାଗେ ମଟନଟା।
ଆମେ ଆସିଥିଲୁ କିଶୋର ଭାଇନା ମଟନ ଦୋକାନକୁ, କିପରି ବେପାର ହେଉଛି ଆଉ କେମିତି ପ୍ରୋସେସିଂ, କ'ଣ ପାଇଁ 5 ତାରକା ହୋଟେଲ ଛାଡ଼ି ଯେଉଁ ଅଛନ୍ତି, ଯେଉଁମାନେ ତାଙ୍କର ଗ୍ରାହକମାନେ ଆସୁଛନ୍ତି ଏଠି ଖାଇବା ପାଇଁ, ତାହା ତ ଆଲୋଚନା କରୁଥିଲେ। ସବୁଠାରୁ ବଡ଼ କଥା, ଠିକ୍ ମଟନ ଦୋକାନ ବା ହୋଟେଲର ସାମ୍ନାରେ ଗୋଟିଏ ଆଇସ୍କ୍ରିମ୍ ଗାଡ଼ି ଦେଖିଲୁ, ଯାହାକି ପ୍ରତିଦିନ ଏଠି ଆସୁଛନ୍ତି ଆଉ ସେ ବ୍ୟବସାୟ କରୁଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ପ୍ରତିଦିନ କେମିତି ବେପାର କରୁଛନ୍ତି, କେତେ ପରିମାଣର ବ୍ୟବସାୟ କରୁଛନ୍ତି। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଏଠି ମଟନ ବ୍ୟବସାୟୀ ହୁଏ ବୋଲି ଚର୍ଚ୍ଚା ସବୁଠି ଜାଣିଛନ୍ତି, ସମସ୍ତେ ଜାଣନ୍ତି। ତା ସହିତ ଆପଣ ଏଠି ଆଇସ୍କ୍ରିମ୍ ବିକୁଛନ୍ତି, ପ୍ରତିଦିନ କେତେ ପରିମାଣର ଆଇସ୍କ୍ରିମ୍ ବିକ୍ରି ହେଉଛି?
ନମସ୍କାର, ମୁଁ ପ୍ରଶାନ୍ତ ମଣ୍ଡଳ। ଏଠି ଦୀର୍ଘ 5 ବର୍ଷ ହେଲା ମୁଁ ଆଇସ୍କ୍ରିମ୍ ଗାଡ଼ି ଲଗାଉଛି। କିଶୋର ଭାଇନାଙ୍କର ମଟନଟା ବହୁତ ଫେମସ୍ ଓଡ଼ିଶାରେ ଆଉ ବଢ଼ିଆ ଟେଷ୍ଟି ରହୁଛି। ଲୋକ ଆରାମରେ ଆସୁଛନ୍ତି, ଖାଉଛନ୍ତି ଆଉ ଖାଇକି ଆଇସ୍କ୍ରିମ୍ ଟିକେ ଖାଇକି ଯାଉଛନ୍ତି, ଭଲ ଲାଗୁଛି ଆଉ ଶାନ୍ତି ଶୃଙ୍ଖଳା ଭଲ ଚାଲିଛି ସାର୍।
ପ୍ରତିଦିନ କେତେରୁ ଆଇସ୍କ୍ରିମ୍ ବିକୁଛନ୍ତି ଆପଣ, କେତେ ପିସ୍ ପାଖାପାଖି?
350 ପିସ୍, 300, 350 ହେଉଛି।
ପରିବାର ଚଳାଇବା ପାଇଁ ତାହା ସୁରୁଖୁରୁରେ ଚାଲିଛି ନା କେଉଁଠି ନା କେଉଁଠି ବାଧା ସୃଷ୍ଟି ହେଉଛି?
ନାଇଁ ସାର୍, ନାଇଁ, ବାଧା କିଛି ନାହିଁ। ଆରାମରେ ଏଠୁ ଗଲା ପରେ ମେଡ଼ିକାଲ ଛକଟି ଟିକେ ରହୁଛି, ସେଠି ବି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଏ କରିକି ତାଠୁ ମୁଁ ଘରକୁ ଯାଉଛି।
ତ କ'ଣ କହିବେ, ଯେହେତୁ ଭାଇନାଙ୍କ ପାଇଁ ଆପଣଙ୍କ ବ୍ୟବସାୟ ଚାଲିଛି ବୋଲି ଆପଣ ନିଜେ କହୁଛନ୍ତି, ଭାଇନାଙ୍କୁ କ'ଣ କହିବେ, ଯେଉଁ ଗ୍ରାହକମାନେ ଆସୁଛନ୍ତି ତାଙ୍କୁ କ'ଣ କହିବେ?
ନାଇଁ, ଗ୍ରାହକଙ୍କୁ ତ ଭଲ କହୁଛି। ସେ ଗ୍ରାହକ ବି ଆସୁଛନ୍ତି, ଟେଷ୍ଟ କରୁଛନ୍ତି, ଖାଉଛନ୍ତି। କିଶୋର ଭାଇନାଙ୍କର ମଟନ୍ ଫେମସ୍ଟା ବହୁତ ରହିଛି। କାଠ ଚୁଲିରେ ରୋଷେଇ ହେଉଛି ଭାଇନାଙ୍କର, ମାନେ ଓଡ଼ିଆ, ଶୁଦ୍ଧ ଓଡ଼ିଆ ଖାଦ୍ୟଟା, ଘରଣୀ ଖାଦ୍ୟ ବହୁତ ଭଲ ଲାଗୁଛି, ଟେଷ୍ଟ ବି ଅଛି। ଆଉ ମୋର କହିବା କଥା ହେଉଛି, ଗାଡ଼ି ପାର୍କିଂ ବି ଭଲ ସୁବିଧା ଅଛି ଏଠି, କିଛି ବିଶୃଙ୍ଖଳା ବି ନାହିଁ ଆଉ ଆସିକି ଟେଷ୍ଟ କରିକି ଯାଉଛନ୍ତି ସାର୍। ଆଉ
ନିଶ୍ଚିତ ଭାବେ ଯେଉଁମାନେ ମଟନ ପ୍ରେମୀ ଆସନ୍ତୁ, ଥରଟିଏ କିଶୋର ଭାଇନା ପାଖରେ ଟେଷ୍ଟ କରନ୍ତୁ ଆଉ ତା ସହିତ ପାଖରେ ଥିବା ଆଇସ୍କ୍ରିମ୍ ଦୋକାନରୁ ଆଇସ୍କ୍ରିମ୍ ଟିକେ ଖାଇଯାଆନ୍ତୁ ଆଉ ତାର ମଧ୍ୟ ଟେଷ୍ଟ ସମସ୍ତଙ୍କୁ ଜଣାନ୍ତୁ। ଆମ ସହିତ ଜଣେ ସାର୍ ଅଛନ୍ତି, ଯିଏକି ଦିଲ୍ଲୀରୁ ଆସିଛନ୍ତି, କିନ୍ତୁ କିଶୋର ଭାଇନା ମଟନ ଦୋକାନ ଆସିଥିଲେ ଆଉ ଖାଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା। सर, आप कहाँ से आए थे, आज यहाँ पे मटन खाए, कैसा लगा मटन?
मैं तो दिल्ली से आया हूँ और मैं जनरली कहीं भी जाता हूँ, किसी भी स्टेट में या किसी भी जगह जाता हूँ, तो वहाँ का ट्रेडिशनल फूड ज़रूर मैं ट्राई करता हूँ और ढूंढता रहता हूँ, यूट्यूब में देखता रहता हूँ या फ्रेंड से भी पता लगता है, तो मैं ट्राई करता हूँ, चाहे भाई कितना दूर भी जाना पड़े और कहीं भी जाना पड़े, ट्राई ज़रूर करता हूँ। आज मैं आया मॉर्निंग फ़्लाइट से, 12 बजे मैं गेस्ट हाउस पहुँचा, सॉरी 10 बजे, और फिर मुझे पता लगा कि 12 बजे यहाँ खाना मिलता है, मटन मिलता है, तो मैं आ गया इधर। बहुत अच्छा था, बहुत बढ़िया लगा, बहुत बढ़िया, बहुत टेस्टी और सर्विस भी बहुत बढ़िया।
अब डिफरेंट स्टेट घूमते हैं तो उड़ीसा का ये जो खाना, डिफरेंट स्टेट का और ये उड़ीसा का कैसा करेंगे, जो डिफरेंस कैसे देखते हैं?
उड़ीसा खाना में ओरिजिनलिटी है। उड़ीसा खाना में जो पहले लोग बनाते थे, जो ओल्ड लेडीज़ जो बनाती थी घरों में, आज भी लोग उसी तरह तैयार करते हैं और वो मुझे बहुत पसंद आता है, बहुत पसंद आता है। तो कहीं भी अगर होता है उड़िया खाना मिलता है, दिल्ली में भी ट्राई करता हूँ और जगन्नाथ टेम्पल में जाता हूँ, उड़िया खाना खाता हूँ और यहाँ आता हूँ तो ज़रूर मैं वही ट्राई करता हूँ। मुझे होटल में खाना पसंद नहीं है।
ये पहली बार आप उड़ीसा आए थे?
नहीं, मैं कई बार आया यहाँ पे, कई बार आया।
जब आए भी यहाँ पे खाना खा के जा रहे हैं?
नहीं, ये यहाँ का ये पहली बार पता लगा। वैसे मैं कई जगह और दूसरी जगह भी गया हूँ, तो डालमा भी बहुत फेमस है, वहाँ पे भी जाता हूँ। शाम को शायद वहाँ भी जाऊँगा मैं और कल मैं पुरी जाऊँगा, पुरी में भी ट्राई करूँगा, कुछ फ़िश वगैरह अच्छी मिल जाए वहाँ पे तो वो ट्राई करूँगा।
ନିଶ୍ଚିତ ଭାବେ ଯେଉଁମାନେ ମଟନ ପ୍ରେମୀ ସମସ୍ତେ କେବେ ନା କେବେ କିଶୋର ଭାଇନା ମଟନ ଦୋକାନକୁ ଆସନ୍ତୁ ଆଉ ମଟନ ଭାତ ଖାଇକି ଯାଆନ୍ତୁ ଆଉ ତା ଟେଷ୍ଟ ନିଜେ ନିଜେ ଗୁଣଗାନ କରନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ବା ଆସିବା ପାଇଁ ମଧ୍ୟ ପ୍ରୋତ୍ସାହିତ କରନ୍ତୁ। ମଟନ ପ୍ରେମୀମାନେ ନିଶ୍ଚିତ ଭାବେ ଥରଟିଏ ନା ଥରଟିଏ ଏଠିକି ଆସନ୍ତୁ ଆଉ ଖାଇକି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।